ଐତିହ୍ୟ କାଳୀପୂଜା ଭଦ୍ରକରେ ଧୁମଧାମରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଆପଣ ଜାଣିଥିବେ, ଭଦ୍ରକର କାଳୀପୂଜା ଓଡ଼ିଶା ପ୍ରସିଦ୍ଧ। ଖାଲି ଭଦ୍ରକରେ ନୁହେଁ, ସାରା ଓଡ଼ିଶାରୁ, ସାରା ଭାରତ ବର୍ଷରୁ ମଧ୍ୟ ଭକ୍ତମାନେ ଆସି ଚରମ୍ପାଠାରେ କାଳୀପୂଜା ଦର୍ଶନ କରିଥାନ୍ତି ଏବଂ କାଳୀଙ୍କ ପାଖରେ, ମା କାଳୀଙ୍କ ପାଖରେ ତାଙ୍କ ପରିବାରର ଉତ୍ତର ଉତ୍ତର କାମନା କରିକି ଯାଇଥାନ୍ତି। ଏବଂ ଆଜି ହେଲା ଗୋଟେ ପର୍ବ, ଯେଉଁଟାକି ଅନ୍ଧାର ଉପରେ ଆଲୋକର ବିଜୟର ପର୍ବ। ତ ଚାରିଆଡ଼େ ଆଲୋକିତ, ଆପଣ ଦେଖୁଥିବେ କେତେ କେତେ ଦର୍ଶକ ଏବଂ ଭକ୍ତମାନେ କେମିତି ଆଜି କାଳୀପୂଜା ଚରମ୍ପାଠାରେ ଉପଭୋଗ କରୁଛନ୍ତି ଏବଂ ମାଆଙ୍କୁ ପ୍ରାର୍ଥନା କରି ଯାଉଛନ୍ତି। ଏବଂ ଧନ୍ୟବାଦ ଦେବି ପ୍ରଶାସନକୁ ମଧ୍ୟ, ଯେଉଁଭଳିଆ ଆରେଞ୍ଜମେଣ୍ଟ କରିଛନ୍ତି କଲେକ୍ଟର, SP ମହୋଦୟଙ୍କୁ, ଯେ କେମିତି ଗୋଟେ ଭକ୍ତ ଆସି, ଶ୍ରଦ୍ଧାଳୁ ଗୋଟେ ଆସି ଭଲରେ ଦର୍ଶନ କରି ଘରକୁ ଭଲରେ ଯାଇପାରିବ, ସେଥିପାଇଁ ସବୁ ପ୍ରକାର ପ୍ରଶାସନ ଏଠି ନିୟମ କାନୁନ ପାଳନ କରିଛନ୍ତି। ସେଥିପାଇଁ ମଧ୍ୟ ପ୍ରଶାସନକୁ ଧନ୍ୟବାଦ।
ଐତିହାସିକ କାଳୀପୂଜା ଉପଲକ୍ଷେ ଭଦ୍ରକବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଏହି କାଳୀପୂଜାର ଲାଷ୍ଟ ଦିନ ଏବଂ ଦୀର୍ଘ 6 ଦିନ ଧରିକି ଆମେ ସମସ୍ତେ ଏହି ଜାଗାରେ ଏକତ୍ରିତ ହେଇକି ମିଶିକି ଏହି କାଳୀପୂଜାର ଉପଭୋଗ ନେଉଥିଲୁ। ଏବଂ ସମସ୍ତେ କେବଳ ଭଦ୍ରକବାସୀ ନୁହେଁ, ଭଦ୍ରକ ବାହାରୁ ବି, ଓଡ଼ିଶା ବାହାରୁ ବି ଲୋକ ଆସିକି ଏଠି ମାନେ ବହୁତ ଶ୍ରଦ୍ଧା ଏବଂ ଉତ୍ସାହ ସହିତ ଏହି ପୂଜାକୁ ଉପଭୋଗ କରିଛନ୍ତି। ଏବଂ ପ୍ରତ୍ୟେକ ବର୍ଷ ପରି ଆଜି ଏହି ବର୍ଷ ବି ମଧ୍ୟ ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ଏହି ଭାଇଚାରାର ସହରର ଭଦ୍ରକରେ ସମସ୍ତେ ଆମେ ମିଳିମିଶିକି ଏଇ କାଳୀପୂଜାକୁ ପାଳନ କରିଅଛୁ। ଏବଂ ଆଶା ଅଛି ପ୍ରତ୍ୟେକ ବର୍ଷ ଏହିପରି ଭାବରେ କାଳୀପୂଜା ଆମେ ସେଲିବ୍ରେଟ୍ କରିବୁ। ଏବଂ ଆପଣ ଦେଖିପାରୁଥିବେ ଆଜି ମାନେ କେତେ ଭିଡ଼ ଅଛି ଲୋକମାନେ, ଯେହେତୁ ଆଜି ଲାଷ୍ଟ ଡେ, ତ ସମସ୍ତେ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ ଏହି ମେଳାକୁ ଉପଭୋଗ କରିବା ପାଇଁ।
ଭଗବାନ ପାଇଁ ଏଇ ପ୍ରାର୍ଥନା।
ଏବଂ ଯେହେତୁ କାଲି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆର ଫାଇନାଲ ମ୍ୟାଚ୍ ଅଛି, ତ ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଯେମିତି ଆମର ଟିମ୍ ଇଣ୍ଡିଆ ର ସକ୍ସେସ୍ ହଉ, ବିଜୟ ହଉ ଏବଂ ୟା ସହିତ ଆମର ବି ବିଜୟ ହଉ। ଆମେ ସମସ୍ତେ ମିଶିକି କାଲି ନିଶ୍ଚୟ ଏହି ସକ୍ସେସକୁ ସେଲିବ୍ରେଟ୍ କରିବୁ।